ଟପିକ୍ରେ ଡିସ୍କସନ୍ କରିବା ଜୀବବିଜ୍ଞାନର ରେଚନର ସମ୍ଭାବିତ କିଛି MCQ question, ଯେଉଁଟାକି S1 ଏକ୍ଜାମ୍ରେ ପ୍ରୋବାବଲି ଆସିପାରେ। ତ ପୂର୍ବରୁ ମଧ୍ୟ ବର୍ଣ୍ଣନା କରିଥିଲେ ଭୂଗୋଳର MCQ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ବର୍ଣ୍ଣନା କରିଥିଲେ। ହୋପ୍ ସୋ ସମସ୍ତେ ଭଲରେ ଟିକେ ବୁଝି ଯାଇଥିବ। ବର୍ତ୍ତମାନ ଆଜି ଡିସ୍କସନ୍ କରିବା ରେଚନର କିଛି ମୁଖ୍ୟ MCQ। ତ ପ୍ରଥମ କ୍ୱେଶ୍ଚିନ୍ ଆସିଲା ଯେ କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହେବା ସହିତ ବିଭିନ୍ନ ରାସାୟନିକ କାର୍ଯ୍ୟକଳାପ ସନ୍ତୁଳିତ ବଜାୟ ରହେ? ତ ଆମେ ଜାଣିଛନ୍ତି, ଶରୀରରୁ ଯଦି ବର୍ଜ୍ୟବସ୍ତୁ ନିଷ୍କାସିତ ହେବ, ସେ ପ୍ରକ୍ରିୟାଟାକୁ ଆମେ କହୁଥିଲେ କି ପ୍ରକ୍ରିୟା? ରେଚନ ପ୍ରକ୍ରିୟା ବୋଲି କହୁଥିଲେ। 2 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? ଆମେ ଜାଣିଛନ୍ତି ଯେ ପୁଷ୍ଟିସାର ଯଦି ଆମର କ'ଣ ହେବ ନା ସରଳତର କଣିକାରେ ପରିଣତ ହୋଇକି ବା ଭାଙ୍ଗିକି, ତ ଆମର ଯେଉଁ କ'ଣ ଆସିବ, ଉପାଦାନଟା ନିର୍ଗତ ହେବ, ସେଇଟା ହେଉଛି ଆମର ଏମିନୋ ଏସିଡ଼ଟା, that is ସରି ଏମୋନିଆଟା। That is ଆମେ କହିପାରିବା ଯେ ପୁଷ୍ଟିସାରଟା ଭାଙ୍ଗିକିରି ଆମର ଏମୋନିଆରେ ପରିଣତ ହୋଇଥାଏ। 3 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ୟୁରିଆର ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ସର୍ଟ କ୍ୱେଶ୍ଚିନ୍ଟା ଏଇଟା ଏକ୍ଜାମ୍ରେ ଆସୁଛି ମ୍ୟାକ୍ସିମମ୍ ଟାଇମ୍, ଏଇଟା ମନେ ରଖିବ ସମସ୍ତେ। ୟୁରିଆର ସଂକେତ ହେଲା ଯେ ଆମେ ଜାଣିଛନ୍ତି NH2CO NH2, NH2CO NH2। Clear ପୁରା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ? ଯଦି ଆମେ ପ୍ରାଣୀ କହିବା, କେଉଁ ପ୍ରାଣୀ ସେ ଅଧିକ ଜଳକ୍ଷୟ କରୁଛି ରେଚନ ପ୍ରକ୍ରିୟାରେ? ତ ଆମର ସ୍ତନ୍ୟପାୟୀ ପ୍ରାଣୀ ସବୁଠାରୁ ଅଧିକ ଜଳକ୍ଷୟ କରୁଛି ରେଚନ ପ୍ରକ୍ରିୟାରେ। ବୁଝିପାରିଲ? ପତଙ୍ଗମାନେ ଅଳ୍ପ, ପକ୍ଷୀମାନେ ହେଲେ ଅଳ୍ପ, ସରୀସୃପମାନେ ହେଲେ ଅଳ୍ପ। ଯଦି ଆମେ ସ୍ତନ୍ୟପାୟୀ କହିବା, ସେ ସର୍ବାଧିକ ଜଳ କ'ଣ କରୁଛି? କ୍ଷୟ କରୁଛି। 5 ନମ୍ବର କ୍ୱେଶ୍ଚିନ୍ରେ କେଉଁ ଯୋଡ଼ିଟି ଅସମ୍ବନ୍ଧିତ? That is ସେଠି କ'ଣ ଅଛି, ଯୋଡ଼ିଟା ଭୁଲ ଅଛି, ଆମେ ତାକୁ ବାଛିବାକୁ ପଡ଼ିବ। ପ୍ରଥମେ ଦେଇଛି ଚେପ୍ଟା କୃମି ସଂକୋଚିଧାନୀ, ମଣିଷ ବୃକକ, ଜୋକ ନେଫ୍ରିଡ଼ିଆ, ଝିଣ୍ଟିକା ହେଉଛି ମାଲଫିଜିଆନ ନଳିକା। ତ ଦେଖ, ଆମେ ଯଦି ଅପସନ୍ ଯାହା ଚେକ୍ କରିବା, ଦେଖ, ସଂକୋଚିଧାନୀ ଚେପ୍ଟା କୃମି ହେବ କି ନାହିଁ? ମଣିଷର ବୃକକ ହେବ କି? ଠିକ୍ ଅଛି। ଜୋକର ନେଫ୍ରିଡ଼ିଆ, ଝିଣ୍ଟିକାର ମାଲଫିଜିଆନ ନଳିକା। That is option number A ହେଉଛି ଆମର ଭୁଲ ଉକ୍ତିଟା। ତ ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। 6 ନମ୍ବର କ୍ୱେଶ୍ଚିନ୍ ଆସିଲା, ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ଯଦି ଆମେ କୌଣସି ଗୋଟେ ଜୀବ ଦେଖିବା ଯାହାର କି ରେଚନ ଅଙ୍ଗ ନାହିଁ, ତ ସେ ଜୀବଟା କିଏ ହେଇଥିବ ନା ସ୍ପଞ୍ଜ ଆମେ କହିପାରିବା ଯେ ଯେଉଁଟାକି ଆମର କ'ଣ ଅଛି, ସ୍ପଞ୍ଜଟା, ସେଇଟା ହେଉଛି ଗୋଟେ ଜୀବଟା, ତାର ଆମର କହିପାରିବା ଯେ ତାର ନିର୍ଦ୍ଦିଷ୍ଟ ଗୋଟେ ରେଚନ ଅଙ୍ଗିକା ନାହିଁ। ଏମିବାର ରେଚନ ଅଙ୍ଗ ଅଛି, ବେଙ୍ଗର ଅଛି, ଝିଣ୍ଟିକାର ଅଛି, କିନ୍ତୁ ଯଦି କହିବା ସ୍ପଞ୍ଜଟା, ସ୍ପଞ୍ଜର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। 7 ନମ୍ବର କ୍ୱେଶ୍ଚିନ୍ରେ ଆସିଲା ଯେ ମନୁଷ୍ୟର ରେଚନ ତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗଗୁଡ଼ିକୁ ନେଇ ଗଠିତ? ଯଦି ମନୁଷ୍ୟର ଆମେ ରେଚନ ତନ୍ତ୍ରଟା କହିବା, ତ ଆମେ ସେଠି ଚେକ୍ କରି ମନୁଷ୍ୟର ରେଚନ ତନ୍ତ୍ର କହିଲେ ଆମର ଆସିବ ପ୍ରଥମେ କ'ଣ? ବୃକକ। ଦେଖ, ବୃକକ ପ୍ରଥମେ ଆସିବ। ଏଠି ହେଲେ ବୃକକ ଅଛି, ଏଠି ହେଲେ ବୃକକ ଅଛି, ହେଲା କି? ବୃକକ ଆସିବ। ତାପରେ ଆସିବ କ'ଣ? ମୂତ୍ର ସାରଣୀ। ଏଠି ମଧ୍ୟ ମୂତ୍ର ସାରଣୀ ଅଛି, ହେଲା କି? ହୃତ୍ପିଣ୍ଡ ଆସିବ ନାହିଁ, କିନ୍ତୁ ମୂତ୍ରାଶୟ ଆସିବ। That is option number C ହେଉଛି ଆମର କରେକ୍ଟ ଆନ୍ସର୍ଟା, ମନେ ରଖିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ବୃକକର ଆକୃତି କିପରି ଅଟେ? ଆମେ ଜାଣିଛନ୍ତି ଯେ ବୃକକର ଆକୃତି ହେଉଛି କ'ଣଟା? ଗୋଟେ ଶିମ୍ବ ମଞ୍ଜି ପରି, ଅପସନ୍ ନମ୍ବର ଡି, ହେଲା କି? 9 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ? ବୃକକର ଯଦି ଆମେ ପ୍ରସ୍ଥ କହିବା, ତ ଆମେ ଜାଣିଛନ୍ତି 5ରୁ 7 କ'ଣ ସେମି, 5ରୁ 7 ସେମି। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ମନେ ରଖିବ। ଯଦି ଆମେ ବୃକକର ଖାଲୁଆ ସ୍ଥାନଟା କହିବା ଭିତର ଅଂଶର, ତ ଆମେ ତାକୁ କହିପାରିବା ଯେ କ'ଣ? ହାଇଲମ୍। ସେଇଟା କ'ଣ ଆସିବ? ହାଇଲମ୍। 11 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେ ସଂଖ୍ୟକ ସୂକ୍ଷ୍ମ ବୃକକୀୟ ନଳିକା ରହିଥାଏ? ହେଲା କି? ଯଦି ଆମେ କହିବା ଆନ୍ସର୍ଟା 10 ଲକ୍ଷରୁ ଅଧିକ ଆମର କ'ଣ ଅଛି, ସୂକ୍ଷ୍ମ ବୃକକୀୟ ନଳିକା ରହିଥାଏ। 12 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାମ କ'ଣ? ଯଦି ଆମେ କହିବା ଗିନା ଆକୃତିର ପାର୍ଶ୍ୱଟା, ଯେଉଁ କପ୍ କିମ୍ବା ଗିନା ଆକୃତିର ପାର୍ଶ୍ୱଟାକୁ ଆମେ କହିପାରିବା ଯେ କ'ଣ? ବାଉମ୍ୟାନ୍ କ୍ୟାପସୁଲ୍। ମନେ ରଖିବ, ଏଇଟା ବାଉମ୍ୟାନ୍ସ କ୍ୟାପସୁଲ୍ ବୋଲି ଆମେ କହିବା। ବୃକକରେ ପ୍ରତି ନେଫ୍ରନ୍ ସହିତ ବୃକକୀୟ ଧମନୀର କେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇ ରହିଥାଏ, ତାକୁ ଆମେ କ'ଣ କହିବା? ବୁଝିପାରିଲ? ନେଫ୍ରନ୍ ସହିତ ଯେଉଁ କ'ଣ ଅଛି, ବୃକକୀୟ ଧମନୀ ଅଛି ଯେଉଁ ସଂଯୁକ୍ତ, ତାକୁ ଆମେ କ'ଣ କହିବା? ମନେ ରଖିବ ଏଇଟା ଆନ୍ସର୍, ଏଇଟା ଏଫେରେଣ୍ଟ ଉପଧମନୀ। ମନେ ରଖିବ, ଏଇଟା ଏଫେରେଣ୍ଟ ଉପଧମନୀ।
14 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦନ ହୋଇଥାଏ? ତ ମନେ ରଖିବ, ଗ୍ଲୋମେରୁଲସ୍ ଯେଉଁ ଅଛି, ବୃକକର ଗ୍ଲୋମେରୁଲସ୍ ଯେଉଁ ଅଛି, ଆମର ରକ୍ତ ଛଣା କାର୍ଯ୍ୟଟା କ'ଣ ହୋଇଥାଏ? ସେଠି ସମ୍ପାଦିତ ହୋଇଥାଏ। 15 ନମ୍ବର କ୍ୱେଶ୍ଚିନ୍ ଆସିଲା, ଗ୍ଲୋମେରୁଲସ୍ ଓ ବାଓମ୍ୟାନି କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ଯଦି ଆମେ କହିବା ଗ୍ଲୋମେରୁଲସ୍ ଆଉ ବାଓମ୍ୟାନି କ୍ୟାପସୁଲ୍ ଯଦି ମିଶିକିରି ଆମେ କହିବା, ତ ଆମର ମାଲଫିଜିଆନ୍ ପିଣ୍ଡ ଗଠନ କରନ୍ତି, ମାଲଫିଜିଆନ୍ ପିଣ୍ଡ। 16 ନମ୍ବର କ୍ୱେଶ୍ଚିନ୍, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି, ତାକୁ ଆମେ କ'ଣ କହିବା? ତ ମନେ ରଖିବ ଏଇଟା, ଯଦି ଆମେ କହିବା ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ବୃକକ ଭିତରେ ଯେଉଁ କ'ଣ ଗହ୍ୱର ଭିତରେ ଖୋଲିଥାନ୍ତି, ତାକୁ ଆମେ କହିବା କ'ଣ? ଗର୍ଭିଣୀ ବସ୍ତି, ହେଲା କି? That is ଗର୍ଭିଣୀ ବସ୍ତି ଆମେ କହିବା ତାକୁ, ମନେ ରହିବ। 17 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ବୃକକରୁ ମୂତ୍ର କେଉଁ ବାଟ ଦେଇ ଆସିଥାଏ? ମନେ ରଖିବ, ବୃକକରୁ ଯଦି ମୂତ୍ରଟା ଆମର ଆସୁଛି, ସେ ଆମର କ'ଣ ହେଉଛି? ମୂତ୍ର ସାରଣୀ ଦେଇକିରି ଆସୁଛି, ମନେ ରହିଲା। 18 ନମ୍ବର କ୍ୱେଶ୍ଚିନ୍, ବୃକକୀୟ ନଳିକାର ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ମନେ ରଖିବ, ଯେଉଁ ବୃକକୀୟ ନଳିକା ଅଛି, ତା ମଧ୍ୟକୁ ଆମର କେଉଁ ଉପାଦାନଟି ଆମର ଯାଇପାରିବନି ନା ପ୍ରୋଟିନ୍ଟି ଯାଇପାରିବ ନାହିଁ। ଓକେ। 19 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୋଇଥାଏ? ଯେଉଁ ଆମର କୈଶିକ ନଳୀ ଯାକ ଅଛି, ସେ କୈଶିକ ନଳୀକୁ କ'ଣ ହୋଇଯାଏ ନା ପୁନର୍ବାର ଶୋଷିତ ହୋଇଥାଏ। କେଉଁ ଉପାଦାନଟି ଆମେ ଚେକ୍ କରିବା ଫାଷ୍ଟ କିରି। ତ ଦେଖ, ଆମର ହେଉଛି ଅପସନ୍ ହେଉଛି କ'ଣ? ଗ୍ଲୁକୋଜ୍ ଆଉ ଏମିନୋ ଏସିଡ଼୍ ଯେଉଁ ଉପାଦାନ ଅଛି, ସେ ଉପାଦାନ ଯାକ ସେ ମଧ୍ୟକୁ ପୁନଃଶୋଷିତ ହୋଇଥାନ୍ତି, କାହିଁକିନା ସେଗୁଡ଼ିକ ଆମର ଶରୀର ପାଇଁ ବହୁତ କ'ଣ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଯାକ। 20 ନମ୍ବର କ୍ୱେଶ୍ଚିନ୍ ଆସିଲା, ମୂତ୍ରରେ କେଉଁ ବର୍ଣ୍ଣକଣିକା ଥିବା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ କ'ଣ ହେଉଛି? ଈଷଦ ହଳଦିଆ ହେଉଛି। ତ ଆନ୍ସର୍ ହେଉଛି ଏଇଟା ହେଉଛି କ'ଣ ନା ୟୁରୋକ୍ରୋମ୍ ନାମକ ଗୋଟିଏ କ'ଣ ଅଛି, ବର୍ଣ୍ଣକଣିକା ଅଛି, ଯେଉଁଟାକି ସୁସ୍ଥ ବ୍ୟକ୍ତିଙ୍କର କ'ଣ ହେଉଛି, ଯେଉଁ ପରିସ୍ରା ଯାକ ଅଛି, ତା ରଙ୍ଗଟା କ'ଣ ହେଉଛି? ଈଷଦ ହଳଦିଆ ଦେଖାଯାଏ। 21 ନମ୍ବର କ୍ୱେଶ୍ଚିନ୍, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତିରେ ରୋଗର ସୂଚନା ହୋଇଥାଏ? ମନେ ରଖିବ, ଯଦି ମୂତ୍ରରେ କ'ଣ ଅଛି ନା ଉପସ୍ଥିତି କୌଣସି ଗୋଟେ ଉପାଦାନ ଅଛି, ତ ସେଇଟା ଆମକୁ ରୋଗର ସୂଚନା ଦେଇଥାଏ। ତ ଅପସନ୍ ଯଦି ଆମର 21 ଆମେ କହିବା, ଆନ୍ସର୍ ହେବ କ'ଣ? ଗ୍ଲୁକୋଜ୍ର। ଗ୍ଲୁକୋଜ୍ ଯଦି ମୂତ୍ରରେ ଆସିଲା ହେଲେ ସେଇଟା ଆମର ରୋଗର ସୂଚନା ଆମେ ପାଇପାରିବା। 22 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଟି ବୃକକର କାର୍ଯ୍ୟ ନୁହଁ? ଆମେ ଜାଣିଛନ୍ତି ଯେ ବୃକକର କାର୍ଯ୍ୟ ଯାକ ଜାଣିଛନ୍ତି, ତ ଏଥିମଧ୍ୟରେ କୌଣସି ଗୋଟେ ବୃକକର କାର୍ଯ୍ୟ ଦେଇନି, ତ ଆମେ ତାକୁ କ'ଣ କରିବା? ଚିହ୍ନଟ କରିବା। ଜଳ ଆଉ ଧାତବ ଲବଣ କ'ଣ ହେବ? ନିୟନ୍ତ୍ରଣ କରୁଛି, ଠିକ୍ ଅଛି। ଶରୀରର ରକ୍ତଚାପ ନିୟନ୍ତ୍ରଣ କରୁଛି, ଠିକ୍ ଅଛି। ଆମର ଶରୀରରୁ ଉତ୍ପନ୍ନ CO2 ଜଳୀୟ ବାଷ୍ପ ନିୟନ୍ତ୍ରଣ କରୁଛି କି ନାହିଁ ଏଇଟା। ରକ୍ତ ଅମ୍ଳ ଓ କ୍ଷାରିକର ତା କ'ଣ ହେଉଛି ମାତ୍ରା ନିୟନ୍ତ୍ରଣ କରୁଛି, ଠିକ୍ ଅଛି। ତ ଅପସନ୍ ଯେଉଁ ସି ଅଛି, ସେଇଟା ହେଉଛି ଆମର ଭୁଲ ଆନ୍ସର୍ଟା। That is CO2 ଆମର ଆଉ ଯେଉଁ ଜଳୀୟ ବାଷ୍ପ ଅଛି, ତାକୁ ନିୟନ୍ତ୍ରଣ କରିବା ବୃକକର କାମ ନୁହଁ। 22 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ କେଉଁଟି ବୃକକର କାର୍ଯ୍ୟ ନୁହଁ? ମନେ ରଖିବ, ହେଲା କି? 22 ନମ୍ବର କ୍ୱେଶ୍ଚିନ୍ଟା ଏବେ ଡିସ୍କସନ୍ କଲେ, ଏଇଟା ହେଇଗଲା। ବର୍ତ୍ତମାନ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶ ସନ୍ତୁଳନ ବଜାୟ ରଖେ? ମନେ ରଖିବ, 23 ନମ୍ବରଟା ଆମେ ଜାଣିଛନ୍ତି ଯେ କ'ଣ? ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଆଉ ନିଷ୍କାସନ, ଏତିକ ସବୁ ଯାକ ହେଲା ଆମର କ'ଣ ଯାକ ନା ବୃକକ ଦ୍ୱାରା ଯେଉଁ ଯେତିକ ସବୁ କାର୍ଯ୍ୟ ହେଉଛି ଶରୀରର ଅନ୍ତଃପରିବେଶରେ, ସେ ସନ୍ତୁଳନଟାକୁ ବଜାୟ ରଖିବାରେ ସେ ସାହାଯ୍ୟ କରୁଛି। 24 ନମ୍ବର କ୍ୱେଶ୍ଚିନ୍, ଝାଳ ତିଆରି ପାଇଁ ଚର୍ମର କ'ଣ ରହିଥାଏ? ଯଦି ଆମେ କହିବା ଚର୍ମରେ କ'ଣ ହେଉଛି, ଆମର ଝାଳ ଜାଗା ଆମର କ'ଣ ହେଉଛି ବାହାରୁଛି। ଯଦି ଆମେ କହିବା ସେଇଠି ଚର୍ମରେ ଗୋଟେ କ'ଣ ଅଛି ଗୋଟେ, that is ତା ନାଁ ହେଉଛି କ'ଣ? ସ୍ୱେଦ ଗ୍ରନ୍ଥି ଅଛି। ସ୍ୱେଦ ଗ୍ରନ୍ଥିରୁ କ'ଣ ହେଉଛି, ଆମର ଝାଳ ଯେଉଁ ଅଛି ସେଇଠୁ ବାହାରୁଛି ଝାଳଟା, ବୁଝିପାରିଲ? 25 ନମ୍ବର କ୍ୱେଶ୍ଚିନ୍ ଆସିଲା, ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହିତ ମିଶି ଖାଦ୍ୟ ନଳୀ ଭିତରକୁ ଯାଇଥାଏ? ମନେ ରଖିବ, ହେଲା କି? ଯଦି ଆମେ କହିବା ମନୁଷ୍ୟ ଶରୀରରେ ଯେଉଁ କ'ଣ ହେଉଛି ଚୟାପଚୟ ଉତ୍ପନ୍ନ ବର୍ଜ୍ୟ ଯାକ କାହା ସହିତ ମିଶି ଖାଦ୍ୟ ନଳୀ ଭିତରକୁ ଯାଇଥାଏ, ଯଦି ଆମେ 25ର ଆନ୍ସର୍ଟା କହିବା, ତ ଆମର ଯେଉଁ ପିତ୍ତରସ ଆସିବ ଆନ୍ସର୍ର ଅପସନ୍ର। ପିତ୍ତରସ ସହିତ ଯେତେବେଳେ ଆମର ମିଶୁଛି କ'ଣ ଯାକ ନା ଖାଦ୍ୟ ଯାକ, ସେତେବେଳେ ଚୟାପଚୟରୁ ଯେତିକ ସବୁ ଉତ୍ପନ୍ନ ହୋଇଥିବ ବର୍ଜ୍ୟବସ୍ତୁ ଯାକ ଖାଦ୍ୟ ନଳୀ ଭିତରକୁ ଆସୁଛି ସେତେବେଳେ, ମନେ ରହିଲା? 26 ନମ୍ବର କ୍ୱେଶ୍ଚିନ୍, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଲେମ୍ବୁର ହେଉଛି କ'ଣ? ସାଇଟ୍ରିକ୍ ଅମ୍ଳଟା, ହେଲା କି? ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? ମନେ ରଖିବ ଏଇଟା। ଯଦି ଆମେ କହିବା ତମାଖୁ ପତ୍ରଟା, ତମାଖୁ ପତ୍ରରେ ହେଲେ ଆମର ଗୋଟେ ଉପକ୍ଷାର ଗୋଟା ଅଛି, ସେଇଟା ହେଉଛି ନିକୋଟିନ୍ଟା। ମନେ ରଖିବ ଏଇଟା, ନିକୋଟିନ୍ଟା ହେଉଛି ତାର ଗୋଟେ ବର୍ଜ୍ୟବସ୍ତୁଟା ତମାଖୁ ପତ୍ରର। ଓକେ। 28 ନମ୍ବର କ୍ୱେଶ୍ଚିନ୍, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? That is ଗୋଟେ ଉପଜାତ ପଦାର୍ଥ ଥିବ, କିନ୍ତୁ ଏଠି କୌଣସି ମଧ୍ୟ ଉପଜାତ ପଦାର୍ଥ ନଥିବ, ଅଲଗା ଏଠି ଥିବ, ସେଇଟା ବାଛିବା। ନିକୋଟିନ୍ଟା ଗୋଟେ ଉଦ୍ଭିଦର ତାପରେ ଆମେ ଦେଖିବା ଯେ କ'ଣ ନା ଯେଉଁ କୁଇନାଇନ୍ ଅଛି ସେଇଟା ହେଲେ ଗୋଟେ ଉଦ୍ଭିଦର, ଖଇର ଅଛି ସେଇଟା ହେଲେ ଉଦ୍ଭିଦର, କିନ୍ତୁ ୟୁରିଆଟା ଉଦ୍ଭିଦରୁ ଜାତ ହେଉନି। ୟୁରିଆଟା ଗୋଟେ କ'ଣ ହେଉଛି ଆମେ ନା ପଦାର୍ଥଟା ଯେଉଁଟାକି କଳକାରଖାନାରେ ତିଆରି ହେଉଛି। ତ ୟୁରିଆ ହେଉଛି ଆମର ଅପସନ୍ର ଆନ୍ସର୍ଟା। 29 ନମ୍ବର ହେଉଛି ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ମନେ ରଖିବ ଏଇଟା। ରେଜିନ୍ ଆଉ ଟାନିନ୍ ଯଦି କହିବା, ହେଲା କି, ତ ସେଇଟା ଆମର କେଉଁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଛି ନା ପରିପକ୍ୱ ଜାଇଲେମ୍ରେ ଆମର ସଂଗୃହୀତ ହୋଇ ରହୁଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା, ମନେ ରଖିବ ସମସ୍ତେ। ରେଜିନ୍ ଆଉ ଟାନିନ୍ ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର ଯେଉଁ ଆମର ପରିପକ୍ୱ ଜାଇଲେମ୍ ଅଛି, ଜାଇଲେମ୍ରେ ସେଇଠି ସଂଗଠିତ ହୋଇକରି ବା ସଂଗୃହୀତ ହୋଇକରି ରହୁଛି। ଲାଷ୍ଟ କ୍ୱେଶ୍ଚିନ୍ ଆସିଲା, ମନୁଷ୍ୟ ପରିପାକ ତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ? ଆମେ ଜାଣିଛନ୍ତି ଯେ ଆମର ଯକୃତଟା ହେଉଛି କ'ଣଟା ଗୋଟେ ନା ଅଂଶଟା ଶରୀରର, ଯେଉଁଟାକି ଆମର ଯେଉଁ କ'ଣ ଅଛି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଅଛି ତାକୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। କିଏ? ଯକୃତଟା। ମନେ ରହିଲା ତ? ହଉ, I Hope ସମସ୍ତେ କ'ଣ କରିଥିବ, ସବୁ କ୍ୱେଶ୍ଚିନ୍ର କ'ଣ ହେଇଥିବ ଆନ୍ସର୍ ଜାଣିଦେଇଥିବ। ଏବଂ ସମସ୍ତଙ୍କୁ କ'ଣ କହୁଛି ଯେ ସମସ୍ତେ କ'ଣ ନେବ ଟିକେ ଭଲ କରି ଟିକେ ସବୁ ଯାକ MCQ ଗୋଟେ ଦେଖିନେବ, କାହିଁକିନା ସବୁ ଯାକ ଗୁଡ଼ା ହେଉଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଯେଉଁଟାକି S1ରେ ଆସିବାର ସମ୍ଭାବନା ଅଛି। ତ thank you so much, ଆଜି ପାଇଁ ଏତିକି।